ଦେଖନ୍ତୁ ଆଜ୍ଞା, ଗତ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଧାନ ସମେତ କପା ଏବଂ ପନିପରିବା। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ତାର କ୍ଷୟକ୍ଷତି ଆକଳନ କରିକିରି ଏକର ପିଛା 25,000 ଟଙ୍କା ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, କୃଷି ବୀମା ପରିସରଭୁକ୍ତ କରାଯାଉ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ତାପରେ ଦ୍ୱିତୀୟ କଥା ହେଲା ଯେ ଗତ ମାସରେ DLPC meeting ହେଇଥିଲା, ନଭେମ୍ବର 28 ତାରିଖ ସୁଦ୍ଧା ସରକାର ଧାନ କିଣିବାର ଲାଗି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ଦୁଃଖର ବିଷୟ, କାଁ ଭାଁ କେତୋଟି ମଣ୍ଡିକୁ ଛାଡ଼ିଦେଲେ ବର୍ତ୍ତମାନ କୌଣସି ମଣ୍ଡି ନେଇ ଚାଲବା। ଆମେ ଦାବି କରୁଛୁ ଅତି ଶୀଘ୍ର ମଣ୍ଡି ଖୋଲାଯାଉ ଏବଂ କଟନୀ ଛଟନୀ ବନ୍ଦ କରାଯାଉ, ବିନା କଟନୀ ଛଟନୀରେ ଧାନ କିଣାଯାଉ ଏବଂ ପ୍ରତ୍ୟେକ ମଣ୍ଡିରେ CCTV ଲଗାଯାଉ। ଏବଂ ଦୀର୍ଘ ଦିନ ହେଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଆମେ ଦାବି କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ ନେଇ କରବା। ଆମେ ଦାବି କରୁଛୁ ଯେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ କୁଇଣ୍ଟାଲ ପିଛା 3516 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କରାଯାଉ ଏବଂ କପାର 10,000 ଟଙ୍କା କୁଇଣ୍ଟାଲ ପ୍ରତି ଦିଆଯାଉ। ତୃତୀୟରେ ହେଲା ଯେ ବଲାଙ୍ଗୀର ଜିଲ୍ଲାରେ ପ୍ରଚୁର ପରିମାଣରେ କପା ଚାଷ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ କୃଷିଭିତ୍ତିକ ଶିଳ୍ପ ନେଇନ। ତେଣୁ ବଲାଙ୍ଗୀର ଜିଲ୍ଲା କପା ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସରକାର ଗୋଟିଏ ଏଠାରେ ସୂତାକଳ ପ୍ରତିଷ୍ଠା କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦେଓଗାଁ ଚିନି କଳ ଦୀର୍ଘ ଦିନ ହେଲା ବନ୍ଦ ପଡ଼ି ରହିଛି, ଦେଓଗାଁ ଚିନି କଳର ପୁନରୁଦ୍ଧାର କରାଯାଉ, ଏଇଟା ବି ଆମର ଦାବି ରହିଛେ। ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଶୀତଳ ଭଣ୍ଡାର ଖୋଲାଯାଉ, ଯାହାର ଫଳରେ ଚାଷୀ ଲାଭବାନ ହେବେ। କାହିଁକିରି ବୋଇଲେ ଯେତେବେଳେ କମ୍ ଦର ଅଛେ, ଶାଗ ମାଛ ଦରରେ ପନିପରିବା ବିକ୍ରି କରିଦେଉଛନ୍, ଦଲାଲମାନଙ୍କର ହାତରେ ରହୁଛେ ଏବଂ ଦଲାଲମାନେ ଯେତେବେଳେ ମାର୍କେଟରେ ସର୍ଟ ହେଉଛି ସେଟାକେ 100 ଗୁଣ 200 ଗୁଣ କରିକିରି ବିକ୍ରି କରୁଛନ୍ତି। ଆଜ୍ଞା, କ୍ରମାଗତ ଭାବରେ 23 ବର୍ଷ ବିଜୁ ଜନତା ଦଳ ଓଡ଼ିଶାରେ ସରକାର କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀ ତାର ସୁଫଳ ପାଇନାହିଁ। କାହିଁକି ବୋଇଲେ ଦେଖୁନ୍, ପିଆଜ ଆସୁଛି ମହାରାଷ୍ଟ୍ରରୁ, ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ, ମାଛ ଆସୁଛି ଆନ୍ଧ୍ରରୁ, କେବଳ ଧାନ ମୁଠେଇ ଯେନ୍ ଚାଷ କରୁଛୁ ତାର ବି ଅଭାବୀ ବିକ୍ରିର ଶିକାର ହେଉଛି। ଏ ସରକାରଙ୍କର ଯେନ୍ ଉଦାସୀନତା ମନୋଭାବ ଏବଂ କ୍ରମାଗତ ଅବହେଳା ବିରୁଦ୍ଧରେ ଆସନ୍ତାକାଲି ଆମେ ଗୋଟେ ବିରାଟ ଚାଷୀ ସମାବେଶ କରୁଛୁ। ଏଥିରେ ଆମର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ରାଜ୍ୟ କିଷାନ କଂଗ୍ରେସ କମିଟିର ଅଧ୍ୟକ୍ଷ ଅମୀୟ ପଟ୍ଟନାୟକ ମହୋଦୟ ଏବଂ ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ମହୋଦୟ ଯୋଗଦାନ କରିବେ।